ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶିବ ପୁରାଣରେ ବର୍ଣ୍ଣିତ ମହାଶିବରାତ୍ରି ପୂଜାର ମହତ୍ତ୍ୱ କ'ଣ? ଶିବ ପୁରାଣର କୋଟିରୁଦ୍ର ସଂହିତାରେ କୁହାଯାଇଛି କି ଶିବରାତ୍ରି ବ୍ରତ କଲେ ମୋକ୍ଷ ପ୍ରାପ୍ତି ହୁଏ। ବ୍ରହ୍ମା, ବିଷ୍ଣୁ ତଥା ପାର୍ବତୀ ପଚାରିବାରୁ ଭଗବାନ ସଦାଶିବ କହିଲେ କି ଶିବରାତ୍ରି ବ୍ରତ କଲେ ମହାନ ପୁଣ୍ୟ ମିଳିଥାଏ। ମୋକ୍ଷ ପ୍ରାପ୍ତି କରିବା ପାଇଁ ଏ ଚାରିଟି ସଂକଳ୍ପ ନିୟମପୂର୍ବକ ପାଳନ କରିବା ଆବଶ୍ୟକ। ଏହି ଚାରୋଟି ସଂକଳ୍ପ ହେଉଛି ଶିବରାତ୍ରିରେ ଭଗବାନ ଶିବଙ୍କର ପୂଜା, ରୁଦ୍ର ମନ୍ତ୍ରର ଜପ, ଶିବ ମନ୍ଦିରରେ ଉପବାସ ବା କାଶୀରେ ଦେହତ୍ୟାଗ। ଶିବ ପୁରାଣର ମୋକ୍ଷର ଚାରୋଟି ସନାତନ ମାର୍ଗ ଦିଆଯାଇଛି। ଏହି ଚାରୋଟି ମଧ୍ୟରେ ଶିବରାତ୍ରି ବ୍ରତ ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଅବଶ୍ୟ କରିବା ଉଚିତ। ଏହା ସମସ୍ତଙ୍କ ପାଇଁ ଧର୍ମର ଉତ୍ତମ ସାଧନ ଅଟେ। ସମସ୍ତ ମନୁଷ୍ୟ, ବର୍ଣ୍ଣ, ସ୍ତ୍ରୀ, ବାଳକ ତଥା ଦେବତାମାନଙ୍କ ପାଇଁ ଏହି ବ୍ରତ ପରମ ହିତକାରୀ ବୋଲି ମନାଯାଇଥାଏ। ପ୍ରତ୍ୟେକ ମାସ ଶିବରାତ୍ରି ବ୍ରତରେ ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ହେଉଥିବା ଶିବରାତ୍ରି ବ୍ରତର ଶିବପୁରାଣରେ ବିଶେଷ ମହତ୍ତ୍ୱ ରହିଛି। ଉପବାସରେ ରାତ୍ରି ଜାଗରଣ କ'ଣ ପାଇଁ କରାଯାଏ? ଋଷିମୁନିମାନେ ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କରେ ଉପବାସକୁ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ଅତଃ ଆଧ୍ୟାତ୍ମିକ ସାଧନା ପାଇଁ ଉପବାସ ନିତ୍ୟାନ୍ତ ଆବଶ୍ୟକ। ଉପବାସ ସହ ରାତ୍ରି ଜାଗରଣର ମହତ୍ତ୍ୱ ପରେ ସନ୍ଥମାନେ କହିଛନ୍ତି ଯେ ୟା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂୟମମ୍। ଏହାର ସିଧା ତାତ୍ପର୍ଯ୍ୟ ଏହା କି ଯେ ଉପାସନା ଦ୍ୱାରା ଇନ୍ଦ୍ରିୟ ଏବଂ ମନ ଉପରେ ନିୟନ୍ତ୍ରଣ କରିପାରୁଥିବା ବ୍ୟକ୍ତି ହିଁ ରାତିରେ ଉଜାଗର ରହି ନିଜର ଲକ୍ଷ୍ୟକୁ ପାଇବା ପାଇଁ ସକ୍ଷମ ଅଟେ। ଅର୍ଥାତ୍ ଶିବ ଉପାସନା ପାଇଁ ଉପବାସ ଏବଂ ରାତ୍ରି ଜାଗରଣ ଉପଯୁକ୍ତ ଅଟେ। ରାତ୍ରି ପ୍ରିୟ ଶିବଙ୍କୁ ସାକ୍ଷାତ କରିବା ସମୟ ରାତ୍ରି ଅପେକ୍ଷା ଆଉ କେଉଁ ସମୟ ବା ହୋଇପାରେ? ଏହିସବୁ କାରଣ ଏହି ମହାନ ବ୍ରତ ବ୍ରତାଚାରୀମାନେ ଉପବାସ ରହି ରାତ୍ରିରେ ଯାଇ ଶିବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏଥିପାଇଁ ମହାଶିବରାତ୍ରିରେ ଚାରି ପ୍ରହରକୁ ବିଶେଷ ପୂଜା କରାଯାଇଥାଏ। ସକାଳର ଆରତି ସହ ଏହି ଉପାସନା ପୂର୍ଣ୍ଣ ହୋଇଥାଏ। ମହାଶିବରାତ୍ରିର ପୂଜାବିଧି। ଶିବପୁରାଣ ଅନୁସାରେ ବ୍ରତ କରିଥିବା ବ୍ୟକ୍ତି ସକାଳୁ ଉଠି ନିତ୍ୟ କର୍ମ ସାରି ମସ୍ତକରେ ଭସ୍ମର ତିଳକ ଲଗାଇ ଗଳାରେ ରୁଦ୍ରାକ୍ଷ ପକାଇ ଶିବ ମନ୍ଦିରରେ ଯାଇ ବିଧିପୂର୍ବକ ପୂଜା କରିବା ଆବଶ୍ୟକ। ତତ୍ପରେ ଶ୍ରଦ୍ଧାପୂର୍ବକ ବ୍ରତର ଏହିଭଳି ସଂକଳ୍ପ ନେବା ଆବଶ୍ୟକ। ଶିବରାତ୍ରି ବ୍ରତଂ ଏହା କହି ହାତରେ ଥିବା ପୁଷ୍ପ, ଜଳ ଆଦିକୁ ସମର୍ପଣ କରି, ହେ ଦେବ, ହେ ମହାଦେବ, ହେ ନୀଳକଣ୍ଠ, ଆପଣଙ୍କର ଚରଣରେ ପ୍ରଣାମ କରୁଛି। ହେ ଦେବ, ମୁଁ ଆପଣଙ୍କର ଶିବରାତ୍ରି ବ୍ରତ ପାଳନ କରିବାକୁ ଚାହୁଁଛି। ହେ ଦେବ, ଆପଣଙ୍କ କୃପାରୁ ହିଁ ବ୍ରତ ନିର୍ବିଘ୍ନ ରୂପେ ପୂର୍ଣ୍ଣ ହେଉ ଏବଂ କାମ, କ୍ରୋଧ, ଲୋଭ ଆଦି ଶତ୍ରୁଠୁ ଦୂରେଇ ରଖନ୍ତୁ। ଏବେ ଜାଣିବା ରାତ୍ରିରେ ପୂଜାର ବିଧାନ। ଦିନସାରା ଶିବ ମନ୍ତ୍ର ଯଥା ଶକ୍ତି ଜପ କରିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ ବା ଯେଉଁମାନେ ବ୍ରତ ହେଇଛନ୍ତି, ସେମାନେ ଓଁ ନମଃ ଶିବାୟ ମନ୍ତ୍ର ଜପ କରି କଥା, କିନ୍ତୁ ବାକି ସମସ୍ତେ କେବଳ ଶିବାୟ ନମଃ ମନ୍ତ୍ର ଜପ କରିବା ଉଚିତ। ରୋଗୀ, ଅସହାୟ ଏବଂ ବୃଦ୍ଧ ବ୍ୟକ୍ତିମାନେ ଫଳ ଆହାର ଗ୍ରହଣ କରି ରାତ୍ରି ପୂଜା କରିପାରିବେ। ସୁସ୍ଥ ବ୍ୟକ୍ତିମାନେ ବିନା ଫଳ ଆହାର ଗ୍ରହଣ କରି ରାତ୍ରି ପୂଜା କରିବା ଉଚିତ। ତ ଜାଣିଲେ ତ ଶିବ ପୁରାଣରେ ବର୍ଣ୍ଣିତ ମହାଶିବରାତ୍ରିର ପୂଜାର ମହତ୍ତ୍ୱ କ'ଣ? ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ।
ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।